ଚିନ୍ମୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆଦିତ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ପୂର୍ବରୁ ରହିବା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଚର୍ଚ୍ଚିତ ହେବା ଏବଂ ଆଦିତ୍ୟଙ୍କର ପରିବାର ଲୋକେ ଆପଣଙ୍କୁ ସନ୍ଦେହ କରିବା ବା ଆଦିତ୍ୟଙ୍କ ମୃତ୍ୟୁ ପଛରେ ଆପଣଙ୍କର ହାତ ଥାଇପାରେ, ଆପଣ ସନ୍ଦେହ ଘରକୁ ବର୍ତ୍ତମାନ ସମୟରେ ଆସୁଛନ୍ତି। ପ୍ରାଥମିକ ସଫେଇ ଆପଣ କ'ଣ ରଖିବେ ନିଜର?
ପ୍ରାଥମିକ ସଫେଇ ସାର୍ କହିଲେ ସେମିତି କିଛି ନାହିଁ। ମୋ ଆଡ଼କୁ ଆଙ୍ଗୁଳି କ'ଣ ପାଇଁ ଉଠାଉଛନ୍ତି ସେଇ ଜିନିଷ ବି ମୁଁ ଜାଣିନି, ଆଉ ସିଏ ମୋ ଆଡ଼କୁ କ'ଣ ପାଇଁ ଢଳୁଛନ୍ତି ସେଇଟା ବି ମୁଁ ଜାଣିନି। ମୁଁ
ଆପଣ ପ୍ରଥମେ କୁହନ୍ତୁ, ଆଦିତ୍ୟଙ୍କ ସହିତ ଆପଣଙ୍କର ପ୍ରଥମ ଦେଖା କେବେ, ସମ୍ପର୍କ କ'ଣ, କାହିଁକି ବର୍ତ୍ତମାନ ସମୟରେ ଆଦିତ୍ୟ ମୃତ୍ୟୁ ମାମଲାରେ ଆପଣ ଟାଣି ହେଇଯାଉଛନ୍ତି? ଆଦିତ୍ୟ ଆପଣଙ୍କର ସମ୍ପର୍କର ସୂତ୍ରପାତ କେଉଁଠୁ ହେଇଥିଲା?
ହଁ ସାର୍, ଦେଖନ୍ତୁ, ସୂତ୍ରପାତ ହେଇଥିଲା ଯେ ଫେସବୁକରୁ, ମୁଁ ତାଙ୍କୁ ଫେସବୁକରୁ ଚିହ୍ନିଥିଲି। ତାପରେ ମୁଁ ତାଙ୍କୁ କଲ୍ କରିଥିଲି, ତାକୁ କଲ୍ କରିଥିଲି ଥରେ।
ଆପଣଙ୍କ ଆଡୁ ଆପଣ କଲ୍ କରିଥିଲେ ତାଙ୍କୁ ପ୍ରଥମେ?
ସାର୍, ମୋତେ ଟିକେ ଯେଉଁ, ଆଜ୍ଞା, ମୁଁ ଭିଡ଼ିଓ କଲ୍ କରିଥିଲି ଯେ କହିଥିଲି ଯେ ସାର୍, ମୁଁ ଟିକେ ଯେଉଁ ତଳେ ମଉସା ମାଉସୀ ଆମର ସବୁ ଆଶ୍ରମରେ ଅଛନ୍ତି, ମୁଁ ତାଙ୍କୁ ଟିକେ ଦେଖିବି, ତାଙ୍କ ସହିତ ଟିକେ କଥା ହେବି। ସେ କହିଲେ ହଉ ଠିକ୍ ଅଛି, ମୁଁ କେତେବେଳେ ଫ୍ରି ହେଲେ ତୁମକୁ ଭିଡ଼ିଓ କଲ୍ କରିକି ତମ ସମସ୍ତଙ୍କ ସହିତ କଥା କରେଇଦେବି।
ଓକେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ସମ୍ପର୍କ କେମିତି ନିବିଡ଼ ହେଲା? ଆପଣ କେମିତି ପରସ୍ପରକୁ ଭଲ ପାଇ ବସିଲେ, ନା ଏକତରଫା ଆପଣଙ୍କର ପ୍ରେମ ଥିଲା, ନା ଆଦିତ୍ୟ ମଧ୍ୟ ଆପଣଙ୍କୁ ଭଲ ପାଉଥିଲେ? କ'ଣ ଥିଲା ସେ ଘଟଣାକ୍ରମ ଗୁଡ଼ିକ?
ନାଇଁ ଆଜ୍ଞା, ଭଲ ପାଇବା ଦୁଇ ତରଫା ଥିଲା। ଏ ଯେଉଁ ଭଲ ଏକ ତରଫା ଭଲ ପାଇବା ଘଟଣାରେ ଯେଉଁ କହୁଛନ୍ତି, ସେଇଟା ଆଜ୍ଞା ପୁରା ମିଛ।
କିନ୍ତୁ ଆପଣ ଆସକ୍ତ ଥିଲେ ଆଦିତ୍ୟଙ୍କ ପ୍ରତି, କାରଣ ଆପଣ ଫେସବୁକରେ ତାଙ୍କ ସହ ବନ୍ଧୁତା କଲେ। ଚିନ୍ମୟୀ, ଆପଣ ଫେସବୁକରେ ଆଦିତ୍ୟଙ୍କ ସହିତ ବନ୍ଧୁତା କଲେ, ଆପଣ ନିଜ ଆଡ଼ୁ ତାଙ୍କୁ ଭିଡ଼ିଓ କଲ୍ କଲେ, ନିଜ ଆଡ଼ୁ ତାଙ୍କ ଆଶ୍ରମ ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେ, ତାଙ୍କ ସହିତ ନିଜେ ଆସିଲେ, ସମ୍ପର୍କ ବଢ଼ିଛି ବା ଆପଣ କହୁଛନ୍ତି ଉଭୟ ପକ୍ଷର ଭଲ ପାଇବା ଥିଲା, କିନ୍ତୁ ଭଲ ପାଇବା ପାଇଁ ଆପଣ ଅଧିକ ଉଦ୍ୟମ କରିଥିଲେ, ଗୋଟେ ତଥ୍ୟ ସାମ୍ନାକୁ ଆସୁଛି।
ଭଲ ପାଇବା ପାଇଁ ମୁଁ ଅଧିକ ଉଦ୍ୟମ କରିଥିଲି ସେମିତି କିଛି ବି ନାହିଁ। ମୁଁ ଯେତେବେଳେ ତାଙ୍କୁ କହିଥିଲି, ସେ କହିଥିଲେ ମୋତେ ଟାଇମ୍ ଦରକାର। ତ ଆରାମସେ ସେ 6 ଦିନ 7 ଦିନ ଟାଇମ୍ ନେଇଥିଲେ, କିଛି ଅସୁବିଧା ନାହିଁ। ସେ ତାପରେ ମୋତେ କହିଥିଲେ ଯେ ମୁଁ ତ କେବେ କୋଉ ଝିଅ ଆଡ଼କୁ
ଭଲ ପାଇବାର approach ଆପଣ ପ୍ରଥମେ କରିଥିଲେ। ଲଭ୍ ଆପ୍ରୋଚ, ଭଲ ପାଇବାର ଆପ୍ରୋଚ ଆପଣଙ୍କ ଆଡୁ ପ୍ରଥମେ ଯାଇଥିଲା।
ଆଜ୍ଞା, କାହିଁକି ଯାଇଥିଲା ମୁଁ ବି ସେଇ ଜିନିଷଟା କହୁଛି ଯେ ସିଏ ଗୋଟେ ୱେଲ୍ ହ୍ୟୁମାନ୍ ବିଙ୍ଗ ଥିଲେ। ମାନେ ଆଜିକା ଦୁନିଆରେ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ସେ ଥିଲେ। ତ ସେଇ ଜିନିଷରୁ ମୁଁ ଇମ୍ପ୍ରେସ ହେଇକି ହିଁ କେବଳ କହିଥିଲି।
କେତେ ଦିନ ଭିତରେ ଆପଣଙ୍କର ସମ୍ପର୍କ ଥିଲା? କେତେ ଦିନ ଭିତରେ ଆପଣ ଜାଣିପାରିଥିଲେ ସେ ଜଣେ ଭଲ ମଣିଷ ବୋଲି?
ମୁଁ ତାଙ୍କର ସବୁ ଭିଡ଼ିଓ ଦେଖିଥିଲି। ଭିଡ଼ିଓ ଦେଖିଲା ପରେ ତାଙ୍କର ମାନେ ସବୁ କିଛି ଭିଡ଼ିଓ ଯେଉଁ ଫେସବୁକରେ ପୋଷ୍ଟ କରନ୍ତି, ଭିଡ଼ିଓ ହଉ ଫଟୋ ହଉ, ଆଉ ସେତେବେଳେ ଟିକଟକ୍ ବି ଚାଲିଥିଲା, ଟିକଟକ୍ ବି ଦେଖିଥିଲି, ମୋତେ ଭଲ ଲାଗିଲା।
ଓକେ, ତ ସେ ବହୁତ ଭଲ ଭାବରେ କଥା କହୁଥିଲେ, ଅତି ମାନବ ପ୍ରେମର ବାର୍ତ୍ତା ଦଉଥିଲେ, ଦେଖିବା ପାଇଁ ଭଲ ଥିଲେ। ଆପଣ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ଆକୃଷ୍ଟ ହେଇଥିଲେ।
ଆଜ୍ଞା।
ଓକେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଥରେ ଆଶ୍ରମକୁ ଆସିଛନ୍ତି, ଆପଣ ପପୁକୁ ଜାଣିଛନ୍ତି, ଆପଣ ବିକାଶକୁ ଜାଣିଛନ୍ତି, ଆପଣ ବିସ୍ମିତକୁ ଜାଣିଛନ୍ତି, ଏମାନଙ୍କ ସହିତ ସମ୍ପର୍କ ମଧ୍ୟ କେମିତି ବଢ଼ିଲା ଆପଣଙ୍କର?
ଆଜ୍ଞା, ମୁଁ କହୁଛି, ମୁଁ ଆଶ୍ରମକୁ ଥରେ ନୁହେଁ ଦୁଇଥର ଯାଇଛି। ଗୋଟେ ନଭେମ୍ବର ଫାର୍ଷ୍ଟରେ ଆଉ ଗୋଟେ ନଭେମ୍ବର ଲାଷ୍ଟରେ କିମ୍ବା ଡିସେମ୍ବର ଫାର୍ଷ୍ଟରେ, ଏମିତି କ'ଣ ଡେଟ୍, ଯେଉଁଟାକି ପର୍ଟିକୁଲାର ଡେଟ୍ ମୋର ମନେ ପଡ଼ୁନି। ଆଉ ବିସ୍ମିତ କଥା କହିବି ଆଉ ଟିକେ ପରେ, କିନ୍ତୁ ଯେଉଁ ପପୁ ବିକାଶ କଥା କହୁଛନ୍ତି, ପପୁ ସହିତ ମୁଁ କେବଳ ଥରେ ହିଁ କଥା ହେଇଛି, ଆଉ ବିକାଶ ସହିତ ବି ମୁଁ କେବଳ ଥରେ ହିଁ କଥା ହେଇଛି। ଏ ଯେଉଁ ପପୁ କଥା କହୁଛନ୍ତି, ପପୁ ସହିତ ମୁଁ କଥା ହେଇଛି ଏଇଟା ଯେ ଥରେ ମୁଁ ସେକେଣ୍ଡ ଟାଇମ୍ ମୁଁ ଯାଇଥିଲି, ଆଉ ସେ ନମସ୍କାରଟେ ମାରି, ସାର୍ ନମସ୍କାର, ନା କେମିତି ଅଛନ୍ତି, ନା ଭଲ ଅଛି। ତାପରେ ମୋତେ ସେ ଆଶ୍ରମକୁ ନେଇଯାଇଥିଲେ। ମାନେ ୟାଠୁ ଅଧିକା କଥା ମୁଁ କେବେ ପପୁ ସହିତ ହେଇନି କି ବିକାଶ ସହିତ ହେଇନି।
ଓକେ, ଚିନ୍ମୟୀ, ଆପଣ ଜଣେ ଆଇନ ଛାତ୍ରୀ ବୋଲି ଆମେ ଶୁଣିଛୁ, ଏ କଥା ସତ?
ଆଜ୍ଞା।
ଓକେ, ଜଣେ ଆଇନର ଛାତ୍ରୀ ହିସାବରେ ଆପଣଙ୍କର ଆଇନ କାନୁନ ଉପରେ ଜ୍ଞାନ ନିଶ୍ଚିତ ଭାବରେ ଥିବା ଦରକାର।
ଆଜ୍ଞା, ସତ।
ବର୍ତ୍ତମାନ ସମୟରେ ଆପଣ ବାରମ୍ବାର ବିକାଶଙ୍କୁ ଧର୍ମ, କ୍ଷମା ଚାହିଁବି, ଆପଣ ଆଦିତ୍ୟଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଫୋନ କରୁଥିଲେ, ଧମକପୂର୍ଣ୍ଣ ଫୋନ କରୁଥିଲେ, କେତେବେଳେ ହାତ କାଟିଦେବି, କେତେବେଳେ ସୁଇସାଇଡ୍ କରିଦେବି, କେତେବେଳେ ଗୋଡ଼ କାଟିଦେବି, ଏମିତି ବାରମ୍ବାର ତାଙ୍କୁ କହି ତାଙ୍କ ଭିତରେ ଡର ସୃଷ୍ଟି କରୁଥିଲେ ଏବଂ କରୋନା ଭିତରେ ତମେ ମରିବ ଏ ବାର୍ତ୍ତା ଆପଣ ତାଙ୍କୁ କୁଆଡ଼େ ଦେଇଥିଲେ ବୋଲି ସିଧାସଳଖ ଆଦିତ୍ୟଙ୍କ ମା ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ସେଇଥିପାଇଁ ଆପଣଙ୍କୁ ଗୋଟେ ସାଇକୋ ଲେଡିର ଆଖ୍ୟା ଦିଆଯାଇଛି। ଆପଣ ପ୍ରକୃତରେ ନିଜକୁ ସାଇକୋ ଲେଡି ବୋଲି ମାନନ୍ତି?
ଆଜ୍ଞା, ମୁଁ କହୁଛି ସେଇ ଜିନିଷ ଯେ ସାଇକୋ ଲେଡି ଗୋଟେ ଛୋଟ କଥା ନୁହେଁ। ମାନେ ଏଇ ଜିନିଷଟା without any permission, legal permission ଆପଣ ଯଦି କାହାକୁ କହୁଛନ୍ତି, ସେଇଟା ହେଉଛି ଆଇନଗତ ଅପରାଧ। ଏଥିରେ ବହୁତ ବଡ଼ ମାନେ ଯିଏ ବି କହୁଛନ୍ତି ସେ ବହୁତ ଜୋରରେ ଫସି ପାରନ୍ତି। ଯେହେତୁ କିଛି ପ୍ରମାଣ ନାହିଁ, ମୁଁ କହିବି ଯେ ମୁଁ ପାଗଳ, ତା ମାନେ ନୁହେଁ ଯେ ଆପଣଙ୍କୁ ବି ଅଧିକାର ଅଛି ଆପଣଙ୍କୁ ମତେ ପାଗଳ କହିବାର ୱିଦାଉଟ୍ ଏନି ପ୍ରୁଫ୍।
ତ ଆପଣ ନିଜକୁ ପାଗଳ କହିପାରିବେ, କିନ୍ତୁ ଆଉ କିଏ ଆପଣଙ୍କୁ ପାଗଳ କହିପାରିବେନି?
ନାଇଁ।
ଆଚ୍ଛା, ଯୋଉ ବ୍ୟକ୍ତି ଆପଣ ଜଣେ ଆଇନ ଛାତ୍ରୀ, ଚିନ୍ମୟୀ, ଆପଣ ଜଣେ ଆଇନର ଛାତ୍ରୀ, ଆପଣ ଜାଣିଛନ୍ତି ଯେ ହାତ କାଟିଦେବା, କାହାକୁ ଧମକ ଦେବା, ଗୋଡ଼ କାଟିଦେବା, ଆତ୍ମହତ୍ୟା କରିବା ପାଇଁ କାହାକୁ ଧମକ ଦେବା ଆଇନତଃ ଅପରାଧ, ଏକଥା ଆପଣ ଜାଣିଛନ୍ତି?
ଏଇଖିଣା କହୁଛି ଯେ ମୁଁ ଆଜ୍ଞା।
ଆପଣ ନିଜେ ବିସ୍ମିତଙ୍କ ସହିତ, ଚିନ୍ମୟୀ, ଆପଣ ବିସ୍ମିତଙ୍କ ସହିତ ଯୋଉ ଫୋନ କଲରେ ରହୁଥିଲେ, ଯୋଉ ଅଡିଓ ଭାଇରାଲ ହେଇଛି, ସେଥିରେ ଆପଣ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରୁଛନ୍ତି ଯେ ମୁଁ ହାତ କାଟିଦେବା ପାଇଁ ଥରେ ମଧ୍ୟ କହିଥିଲି। ତ ଜଣେ ଯଦି ଆତ୍ମହତ୍ୟା କରିବା ପାଇଁ, ଜଣେ ଯଦି ଅପରପକ୍ଷକୁ ଆତ୍ମହତ୍ୟା କରିବା ପାଇଁ ଧମକ ଦିଏ, ତାକୁ କଣ କୁହାଯିବ?
କୋଉ ଭଳି? ନାଇଁ, ଆପଣ କଥାଟାକୁ ଆଉ ଥରେ ଶୁଣନ୍ତୁ, ମୁଁ କେମିତି କହିଥିଲି ବି ସେଥିରେ କହିଛି।
ହଁ, କୁହନ୍ତୁ।
ମୁଁ କେବଳ ଏତିକି ଦିନ ଆମର ସେପ୍ଟେମ୍ବରରୁ ଜାନୁଆରୀ ଫାର୍ଷ୍ଟ ୱିକ୍, ଲେଟ୍ ସେପ୍ଟେମ୍ବରରୁ ଡିସେମ୍ବର, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 4 ମାସ 5 ମାସର ରିଲେସନସିପ୍ ଭିତରେ ମୁଁ କେବଳ ଥରେ ହିଁ କହିଛି ଯେ ସେ ମୋ ସହିତ କଥା ହେଉନଥିଲେ, ମୋ ଫୋନ୍ ରିସିଭ୍ କରୁନଥିଲେ, କ'ଣ ପାଇଁ ମୁଁ ଜାଣିନି। ତ ମୁଁ କହିଥିଲି ମୋ ଫୋନ୍ ରିସିଭ୍ କରିବନି ତ ମୁଁ ହାତ କାଟିଦେବି, ବାସ୍ ଏତିକି କହିଥିଲି, ଥରିଏ ହିଁ କହିଥିଲି। ଆଉ ସେ ବି ମୁଁ ମଜାକରେ କହିଥିଲି, ହସି ହସିକି କହିଥିଲି।
ଓକେ, ତ ସେ କଥା ଆଦିତ୍ୟ ତାଙ୍କ ପରିବାର ସହିତ ସେୟାର କରିଛନ୍ତି, ଆଉ ସେଇଥିପାଇଁ ବୋଧହୁଏ ତାଙ୍କ ପରିବାର ଆପଣଙ୍କୁ ସାଇକୋଲୋଜି ଭାବୁଛନ୍ତି, ଏ ଅନୁମାନ କରୁଛନ୍ତି ଆପଣ?
ଏଇ ଜିନିଷ ଆଜ୍ଞା ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ମୁଁ କହିଲି ହାତ କାଟିଦେବି, ସୁଇସାଇଡ୍ କରିଦେବି, ଗୋଡ଼ କାଟିଦେବି, ଏଇ ଜିନିଷଟା କହିଲି ମୁଁ ସାଇକୋ ହେଇଗଲି। ତାହେଲେ ଆଦିତ୍ୟ ଦାସ ଯୋଉ 2 ଦିନ ପୂର୍ବରୁ କି 3 ଦିନ ପୂର୍ବରୁ କହୁଛନ୍ତି ମୁଁ ମୋ ମୁଣ୍ଡ କାମ କରୁନି, ମୁଁ ହାତ କାଟିଦେବି, ଗୋଡ଼ କାଟିଦେବି, ତାଙ୍କୁ ତ କାହିଁ ସାଇକୋ କୁହାଯାଉନି?
ଆଚ୍ଛା, ଆପଣ ଆଦିତ୍ୟଙ୍କ ମୃତ୍ୟୁରେ କେତେ ମ୍ରିୟମାଣ? ଆଦିତ୍ୟଙ୍କ ମୃତ୍ୟୁ ପଛର ହତ୍ୟାକାରୀ କିଏ? ହୁଏତ ସେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ହତ୍ୟା କରାଯାଇଛି, ଏସବୁ ସମ୍ପର୍କରେ ବର୍ତ୍ତମାନ ସମୟରେ ଖୋଳତାଡ଼ ଚାଲିଛି। ପ୍ରକୃତରେ ଆଦିତ୍ୟଙ୍କ ମୃତ୍ୟୁ କାହିଁକି ହେଇଥାଇପାରେ? ଆପଣ ଯେତିକି ଦିନ ତାଙ୍କୁ ଜାଣିଛନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି ସେ ଜଣେ ଖୁବ୍ ଭଲ ମଣିଷ ଥିଲେ, ମାନବବାଦୀ ଚିନ୍ତାଧାରାରେ ବିଶ୍ୱାସ କରୁଥିଲେ, ଖୁବ୍ ଭଲ ଉପଦେଶ ଦେଉଥିଲେ, ଦେଖିବା ପାଇଁ ଭଲ ଥିଲେ, ତାଙ୍କ ଜୀବନ ଖୁସିପୂର୍ଣ୍ଣ ଥିଲା, ବୃଦ୍ଧ ବୃଦ୍ଧାମାନଙ୍କୁ, ବୟସ୍କମାନଙ୍କୁ ସେ ଆଶ୍ରୟ ଦେଇଥିଲେ। ତ ଏ ପରିସ୍ଥିତିରେ ଜଣେ ଲୋକ କାହିଁକି ଆତ୍ମହତ୍ୟାର ପଥ ବାଛିଦେବ? ଆତ୍ମହତ୍ୟା ପଛରେ କାରଣ କ'ଣ ଥାଇପାରେ?
ସାର୍ ଦେଖନ୍ତୁ, ମୁଁ ଏଇ ଜିନିଷଟାକୁ ଆତ୍ମହତ୍ୟା କହିନି କି ମୁଁ ହତ୍ୟା ବି କହିନି। ଆପଣ ଯେତେ ପର୍ଯ୍ୟନ୍ତ ପୋଲିସ ହଉ କି କ୍ରାଇମବ୍ରାଞ୍ଚ ହଉ, ଯେତେ ପର୍ଯ୍ୟନ୍ତ କନକ୍ଲୁଜନରେ ନ ପହଞ୍ଚିଛି, ସେତେ ପର୍ଯ୍ୟନ୍ତ ହତ୍ୟା କି ଆତ୍ମହତ୍ୟା କହିବା ଭୁଲ। ଏଇ ଜିନିଷଟା ମୋ ପାଠରେ ମୁଁ ଯେତିକି ପଢିଛି ମୁଁ କହୁଛି।
ଚିନ୍ମୟୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ସହିତ, ଚିନ୍ମୟୀ, ଆପଣଙ୍କ ସହିତ ଆଦିତ୍ୟଙ୍କର ବିବାହ ପ୍ରସ୍ତାବ ମଧ୍ୟ ପଡ଼ିଥିଲା।
ଆଉ
ଆପଣଙ୍କ ଫଟୋ ଆଦିତ୍ୟ ତାଙ୍କ ପରିବାରକୁ ଦେଖାଇଛନ୍ତି, ଉଭୟ ପରିବାର ଭିତରେ ଟେଲିଫୋନ କଥାବାର୍ତ୍ତା ହେଇଛି। ଆପଣଙ୍କ ମା ଆଦିତ୍ୟଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆପଣଙ୍କ ମା କହିଥିଲେ ଯେ ଆମେ ଆମ ଝିଅକୁ ଜଣେ ଚାକିରି କରିଥିବା ଯୁବକ ସହିତ ବିବାହ ଦେବୁ, ଆଦିତ୍ୟ ସହ ନୁହେଁ। ଆଉ ତା ଶୁଣିବା ପରେ ଆଦିତ୍ୟ ଧୀରେ ଧୀରେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଏ କଥାରେ କେତେ ସତ୍ୟତା ଅଛି?
ନାଇଁ, ଆପଣ ବିଦ୍ୟାଶ୍ରୀ ମ୍ୟାଡାମକୁ କୁହନ୍ତୁ ଯେ ସେଇ ଯୋଉ ମୋବାଇଲର ରେକର୍ଡିଂ ସବୁ କୁଆଡ଼େ ରଖୁଥିଲେ, ମୁଁ ଜାଣିନି ରଖୁଥିଲେ କି ନାହିଁ। ମୋତେ ସେ ମ୍ୟାଡାମ, ବିଦ୍ୟାଶ୍ରୀ ମ୍ୟାଡାମ କହିଲେ ଯେ ଆଦିତ୍ୟ ସହିତ ଯିଏ ଯାହା ଯାହା କୌଣସି କଥା ହେଉଥିଲେ ସବୁ ସେ ରେକର୍ଡିଂ ରଖୁଥିଲେ ବୋଲି। ଆପଣ ସେଇ ଦିନର ମୋ ମାଆଙ୍କ ସହିତ ସେ କ'ଣ କଥା ହେଇଛନ୍ତି ସେଇ ରେକର୍ଡିଂଟା କାଢ଼ନ୍ତୁ। ମୋ ମା ଏଇ ଜିନିଷଟା କହିଛନ୍ତି। ସାର୍, ମୁଁ ଆପଣଙ୍କୁ ଖୋଲା କଥା କହୁଛି, ଆମ ଘରେ କେହି ଚାକିରି କରିନାହାନ୍ତି। ଆମ ଘରେ କେବଳ ବିଜନେସ୍ ହିଁ କରନ୍ତି। ଆମ ଘରେ ବି କେହି ଚାକିରିକୁ ପସନ୍ଦ କରନ୍ତି ନାହିଁ।
ଓକେ, ଆଚ୍ଛା ଚିନ୍ମୟୀ, ଆପଣ କିଛି ସମୟ ପୂର୍ବରୁ ଆମେ ଅଡିଓ ପାଇଥିଲୁ ଏବଂ କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନରେ ଆମେ ଅଡିଓ ମଧ୍ୟ ଦେଖାଉଥିଲୁ, ଯେ ଅଡିଓକୁ ଆମେ ବାରମ୍ବାର ଦେଖିବା ପାଇଁ ଉଚିତ ମନେ କରୁନୁ, ଯେହେତୁ ଆପଣ କଥା ହେଇଛନ୍ତି ବିସ୍ମିତଙ୍କ ସହିତ, ସେଠି କିଛି ଆପତ୍ତିଜନକ କଥା ଆପଣ କହିଛନ୍ତି। ଆପଣ କହୁଛନ୍ତି ଯେ ମୋ ବୟସ ହେଉଛି 22-23 ବର୍ଷ, ମୁଁ ଚାହିଁଲେ 10 ଜଣ ଟୋକାଙ୍କ ସହିତ ବୁଲି ପାରିବି। ଜଣେ ଝିଅ, ଆଇନର ଛାତ୍ରୀ, ଗୋଟେ ସଂସ୍କାରର ପରିବାର, ଆପଣ କେଉଁ ହିସାବରେ କହୁଛନ୍ତି ଯେ 22-23 ବର୍ଷର ଗୋଟେ ଝିଅ ଚାହିଁଲେ 10ଟା ପୁଅକୁ ପଟେଇ ପାରିବ, ତାଙ୍କ ସହିତ ବୁଲି ପାରିବ? ଏ କଥାର ଯଥାର୍ଥତା କେମିତି ରହୁଛି?
ଜିନିଷ କହିବି କି ବିସ୍ମିତ ଦାସ ଯୋଉ, ଆଜ୍ଞା, ବିସ୍ମିତ ଦାସ ଯୋଉ ରେକର୍ଡିଂଟା ଦେଇଛନ୍ତି, ସେଥିରେ ତାଙ୍କ କୋଉ କଥାଟା ମତେ ପଚାରିଛନ୍ତି ଆଉ କୋଉ କଥାକୁ ନେଇକି ମୁଁ ତାକୁ ଆନ୍ସର ଦେଇଛି, ସେଇଟା ସେ କହିନାହାନ୍ତି।
ଏକ୍ଜାକ୍ଟଲି, ଆପଣ ୱେଟ୍ କରନ୍ତୁ।
ସେଇ ରେକର୍ଡିଂଟା ହଉଛି ପୁରା 30 ମିନିଟର।
ବିସ୍ମିତଙ୍କ ପାଟିରୁ ଚିନ୍ମୟୀ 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 ଚିନ୍ମୟୀ, ବିସ୍ମିତଙ୍କ ପାଟିରୁ ସେ କଥା ଶୁଣିବା। ବିସ୍ମିତ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଯାଉଛନ୍ତି।
ଆଜ୍ଞା।
ବିସ୍ମିତ, ଆପଣଙ୍କୁ ସ୍ୱାଗତ କରୁଛି। ଚିନ୍ମୟୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଅଡିଓ ଭାଇରାଲ ହେଇଛି, ଆମେ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରୁଛୁ। ପ୍ରକୃତରେ ଚିନ୍ମୟୀକୁ କାହିଁକି ସାଇକୋ ଲେଡି କୁହାଯାଉଛି ଏବଂ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଚିନ୍ମୟୀଙ୍କର କ'ଣ ଭୂମିକା ଅଛି କି, ଏ ତମାମ ପ୍ରଶ୍ନର ଖୋଳତାଡ଼ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ କରୁଛି। ଲୋକଙ୍କ ଭିତରେ ଉତ୍ସୁକତା ଅଛି। ଗଣମାଧ୍ୟମ ବ୍ୟକ୍ତିତ୍ୱ ଭାବରେ ଆମେ ମଧ୍ୟ ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରୁଛୁ ଯେ ବିସ୍ମିତ, ଆପଣଙ୍କ ସହିତ ଯେତେବେଳେ ଚିନ୍ମୟୀ କଥା ହେଉଥିଲେ, ସେତେବେଳେ ଆପଣ ଏମିତି କ'ଣ ପ୍ରଶ୍ନ ପଚାରିଥିଲେ ଯାହାର ଉତ୍ତରରେ ଚିନ୍ମୟୀ କହୁଛନ୍ତି ଯେ ମୁଁ 10 ଜଣ ପୁଅଙ୍କ ସହିତ ବୁଲିପାରେ, ମୋର ବୟସ ଅଛି, ମୁଁ ଚାହିଁଲେ ଅନ୍ୟ କିଛି ପୁଅଙ୍କୁ ଫସେଇ ଦେଇପାରେ? ଜଣେ ଝିଅ, ଜଣେ ଆଇନର ଛାତ୍ରୀ ଏକଥା କହିବା କେତେଦୂର ସମୀଚୀନ ହେଇଛି ଏବଂ କଥାବାର୍ତ୍ତା କେଉଁ ସମୟରେ ହେଇଥିଲା ବା କେଉଁ କଣ୍ଡିସନରେ ହେଇଥିଲା, କେଉଁ ପରିସ୍ଥିତିରେ ହେଇଥିଲା, ଯାହାକୁ ନେଇ ଚିନ୍ମୟୀ ଏ କଥା ଗୁଡ଼ିକ ଉପସ୍ଥାପନ କରିଥିଲେ?
ଆପଣଙ୍କ ପାଖରେ ମୁଁ ବର୍ତ୍ତମାନ ସୁଦ୍ଧା ପ୍ରଥମ ଅଡିଓ, ଯୋଉଟା କି ମୁଁ ତାଙ୍କଠୁ ପରମିସନ ନଉଛି କୋଉ ହିସାବରେ କଥା ହେବି, ସେ ଜିନିଷ ବି ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ଆପଣ ବଜେଇଛନ୍ତି କି ନାହିଁ ମୁଁ ଆଉ ଦେଖି ନାହିଁ। କିନ୍ତୁ ମ୍ୟାଡାମ ବାରମ୍ବାର ଗୋଟେ କଥା କହୁଛନ୍ତି, ମୁଁ କ୍ରାଇମ ବ୍ରାଞ୍ଚର ଅଧିକାରୀ ହିସାବରେ କଥା ହେଇଛି, ଯୋଉଟା କି ସ୍ପଷ୍ଟୀକରଣ ମୁଁ ଦେଇସାରିଛି। ଆଉ ଗୋଟେ କଥା କହୁଛି, ସାଇକୋ ଲେଡି ଏଇ ଯୋଉ ଚିନ୍ମୟୀ ମ୍ୟାଡାମକୁ କୁହାଯାଉଛି ବୋଲି ମୁଁ କିମ୍ବା ତାଙ୍କ ପରିବାର, ଆଦିତ୍ୟଙ୍କ ପରିବାର କେହି ସିଧାସଳଖ ଆକ୍ଷେପ କରିନାହୁଁ। ଏଠି ଗୋଟିଏ କଥା ଉଠୁଛି, ମ୍ୟାଡାମଙ୍କ ଠାରୁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେଇଭଳିଆ କଥା ଯେ ମ୍ୟାଡାମ ନିଜ ତରଫରୁ କହିଛନ୍ତି ମତେ ଆକ୍ଷେପ କରାଯାଇଛି। ତ ସେଇ ଜିନିଷଟାର ସ୍ପଷ୍ଟୀକରଣ ସିଏ ରଖିବେ, ଆମେ କିନ୍ତୁ କହିନଥିଲୁ। ମାତ୍ର ଆଉ ଗୋଟେ କଥା ଅଛି, ଆମେ ଜାଣିଥିଲୁ।
କାହିଁକି ନା ୟାର ନ୍ୟୁଜ ଅଲରେଡି ଆସି ସାରିଲାଣି, ପେପରରେ ଅଲରେଡି ବାହାରି ସାରିଛି ଯେ ସାଇକୋ ଲେଡି ହଉଛନ୍ତି ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳର। ହ୍ୟାଲୋ।
ସେଟା ଯିଏ ନ୍ୟୁଜ କରିଛନ୍ତି, ଆପଣ ସେ ଗଣମାଧ୍ୟମକୁ କହିପାରିବେ।
ହ୍ୟାଲୋ। ହ୍ୟାଲୋ।
ଓକେ।
ହ୍ୟାଲୋ।
ହଁ, ଆମେ ଉଭୟଙ୍କୁ ଶୁଣିପାରୁଛୁ। ଚିନ୍ମୟୀ ଏବଂ ବିସ୍ମିତ, ଆମେ ଉଭୟଙ୍କୁ ଶୁଣିପାରୁଛୁ। ଚିନ୍ମୟୀ, ଆପଣଙ୍କ ନାଁ ତ ସାଇକୋ ଲେଡି ବୋଲି କେହି ଦେଇନଥିଲେ। ଆପଣ ହଠାତ୍ ସାମ୍ନାକୁ ଆସିଲେ, ମୁଁ ସାଇକୋ ଲେଡି ନୁହେଁ, ଏକଥା କାହିଁ କହିବା ପାଇଁ ଉଦ୍ୟମ କଲେ?
ସାର୍, ସିଏ ଇଣ୍ଡିଭିଜୁଆଲି କିଛି ଲୋକଙ୍କ ପାଖରେ କହିଛନ୍ତି, ଯୋଉଠିକି ଡାଇରେକ୍ଟ କାଲି କନକ ନ୍ୟୁଜ୍ର ଟିମ୍ ଆସିକି ଆମ ଘରେ ପହଞ୍ଚିଲା ଯେ ସେ ମତେ କହିଲେ, ମୁଁ କହିଲି ସେଠି ମୋ ନାଁ ମେନସନ୍ ହେଇନି ନା? ହଁ, ବିସ୍ମିତ ଦାସ ମେନସନ୍ କରିଛି ଯେ ସାଇକୋ ଲେଡି ହେଉଛି ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳର ଆଉ ଚିନୁ ମହାପାତ୍ର।
ଓକେ।
ଦେଖନ୍ତୁ, ମୁଁ ବାରମ୍ବାର କହିଛି ବାଲେଶ୍ୱର ଜିଲ୍ଲାର। ମୁଁ ଏବେ ବି କହୁଛି, ଅସ୍ୱୀକାର କରୁନି। ଆମେ ଆପଣଙ୍କୁ ଇଙ୍ଗିତ କରୁଥିଲୁ, କିନ୍ତୁ ପ୍ରଥମରୁ ଆପଣ ଆପଣଙ୍କର ଦେଇଛନ୍ତି, କାରଣ ବିକାଶ କହିଥିଲେ ଯେ ଭାଇର ଏକ୍ସ ଗାର୍ଲଫ୍ରେଣ୍ଡ ସେ ବାବଦରେ କହିଥିଲେ। ସେଇ ଦୃଷ୍ଟିରୁ ଯୋଉ ମିଡିଆ ଟିମ୍ ଆପଣଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ ସେ ମୁହୂର୍ତ୍ତରେ ଆପଣ ମିଡିଆ ଆପଣଙ୍କୁ କିଛି କଥା ଆପଣଙ୍କ ପାଖରୁ ହାସଲ କରିବା ପାଇଁ ଗଣମାଧ୍ୟମ ହଉ କିମ୍ବା କୌଣସି ସମାଜସେବୀ ହୁଅନ୍ତୁ, ଆପଣଙ୍କ ପାଖରେ କିଛି ମିଛ କଥା କହିବେ, ନହେଲେ ଆପଣ ସତ କହିବେନି। ଯୋଉ ଜିନିଷ କି ବର୍ତ୍ତମାନ ସବୁଠୁ ବଡ ଜିନିଷ ଚାଲିଛି। ଆପଣ କିଛି ସମୟ ପୂର୍ବରୁ ଯେ ବାରମ୍ବାର ଦେଖନ୍ତୁ, ଆଜି ବିଦ୍ୟାଶ୍ରୀଙ୍କୁ ସମସ୍ତେ ଦୋଷୀ ସଜାଉଛନ୍ତି କେବଳ ତାଙ୍କ ବାଇଟ୍ ଆଧାରରୁ। ଆପଣ ଗତକାଲିଠୁ ଆଜି ଭିତରେ 24 ଘଣ୍ଟା ହେଇନାହିଁ, ମାତ୍ର ଆପଣ ବାଇଟ୍ ବାରମ୍ବାର ଚେଞ୍ଜ କରିବାରେ ଲାଗିଛନ୍ତି। ଆପଣ ସମ୍ପୂର୍ଣ୍ଣ ମିଛ କହିଛନ୍ତି, ଯୋଉଟା କି ମୁଁ କ୍ରାଇମ ବ୍ରାଞ୍ଚର
କୋଉ ବାଇଟଟା ମୁଁ ଚେଞ୍ଜ କଲି ଆପଣଙ୍କୁ ଲାଗିଲା?
ଆପଣ କହିଛନ୍ତି ଆପଣଙ୍କର ୱେଲ୍
ଆପଣ ଯୋଉ ରେକର୍ଡିଂଟା ଦେଇଛନ୍ତି, ଆପଣ ଯୋଉ ଭଏସ ରେକର୍ଡିଂଟା ଦେଇଛନ୍ତି, ସେଇଟା କାଟିଛନ୍ତି କଣ ପାଇଁ?
ଆଜ୍ଞା, ଯୋଉଟାରେ ଆପଣ କିଛି ମିଛ କହିବେ ତାର କାଉଣ୍ଟର ଆମେ କରିବୁ।
ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯୋଉ 2 ମିନିଟ କେତେ ସେକେଣ୍ଡର
କୁହନ୍ତୁ ଚିନ୍ମୟୀ, କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ।
ମୁଁ ସେ କଥା କହୁନି, ମୁଁ ପଚାରୁଛି, ମୋ କଥାକୁ ରଖିଛି, ମାନେ ମୁଁ ଯୋଉ କଥା କହିଛି ମୋ କଥାକୁ ରଖିଛନ୍ତି, କିନ୍ତୁ ଆପଣ ଯୋଉ କ୍ୱେଶ୍ଚନ ଗୁଡା ମତେ କରିଛନ୍ତି ସେ ଭଏସକୁ କାଟିଛନ୍ତି କଣ ପାଇଁ?
ଦେଖନ୍ତୁ,
30 ମିନିଟର ଭଏସ, 30 ମିନିଟର ଭଏସରୁ ମୁଁ ଯେତିକି କଥା କହିଛି, ମୁଁ ଯେତିକି କଥା କହିଛି।
ବିସ୍ମିତ, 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 ଆପଣଙ୍କ ଆଡ଼କୁ ବର୍ତ୍ତମାନ ସମୟରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଚିନ୍ମୟୀ ଯେ ଆପଣ ଗୋଟେ ଏଡିଟେଡ୍ ପାର୍ଟ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ଦେଇଛନ୍ତି, ଯେଉଁଥିରେ ଚିନ୍ମୟୀ ଏକ୍ସପୋଜ ହେବେ, କିନ୍ତୁ ଆପଣଙ୍କର କଥା ଗୁଡ଼ିକ ସେ ଭିତରେ ନାହିଁ। ଏକଥା ସତ କି?
ୟାର ସତ୍ୟତା ମୁଁ କହୁଛି। ଏ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ ଅଛି, ତେଣୁ ଏ ରେକର୍ଡିଂ ବର୍ତ୍ତମାନ ଗଣମାଧ୍ୟମକୁ ଯିବାଟା ବହୁତ ଭୁଲ। ଯେହେତୁ ମ୍ୟାଡାମ ମୋ ନାଁରେ ମିଛ ଏଲିଗେସନ ଲଗେଇଲେ କି ମୁଁ କ୍ରାଇମ ବ୍ରାଞ୍ଚର
ତାହେଲେ ଆପଣ ଦେଲେ କଣ ପାଇଁ? ତାହେଲେ ଆପଣ ଦେଲେ କଣ ପାଇଁ?
ଆପଣ
ମୁଁ ମିଛ କହିନି, ମୁଁ ମିଛ କହିନି। ଆପଣ ସବୁ କିଛି
ଓକେ ଚିନ୍ମୟୀ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଆସୁଛି ଯେ ଆଦିତ୍ୟ ଆଦିତ୍ୟ ଦାସ ଆତ୍ମହତ୍ୟା କରିଥାଇ ପାରନ୍ତି ନାହିଁ, ଆପଣ ଯେତିକି ଆଦିତ୍ୟଙ୍କୁ ଜାଣିଛନ୍ତି ସେ ଆତ୍ମହତ୍ୟା କରିପାରନ୍ତି ନାହିଁ, ଏକଥାକୁ ଆପଣ ବିଶ୍ୱାସ କରୁଥିଲେ ଏବଂ ତାକୁ ନେଇକି 2-3 ଦିନ ମ୍ରିୟମାଣ ଥିଲେ।
କିଏ ଆଜ୍ଞା।
ତାଙ୍କ ମୃତ୍ୟୁ ପରେ ଆପଣ ଖାଇନାହାନ୍ତି, ଆପଣ ମାନସିକ ଭାରସାମ୍ୟ ହରାଇଛନ୍ତି, ଆପଣ କିଛି ସାଇକିଆଟ୍ରିକ୍ସର ଟ୍ରିଟମେଣ୍ଟ ହେଉଛନ୍ତି, ଏକଥା ମଧ୍ୟ ଆପଣ ବିଭିନ୍ନ ସମୟରେ କହି ଆସିଛନ୍ତି। ଏସବୁର କେତେ ସତ୍ୟତା ଅଛି?
ବିଭିନ୍ନ ସମୟରେ ମୁଁ କହିନି, କାହିଁକିନା ସେତେବେଳେ ମୁଁ ଏଇ ଜିନିଷକୁ ନେଇକି ମାନେ ବହୁତ ଦୁଃଖୀ ଥିଲି, ବହୁତ ମର୍ମାହତ ଥିଲି।
ମ୍ୟାଡାମ, ଆପଣ ସେଇଠି କହିଛନ୍ତି 3 ବର୍ଷ ହେଲା ଆପଣ
ଆଉ ଏଇ କଥାକୁ ନେଇକି ଯେତେବେଳେ
ବିସ୍ମିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି ଆପଣଙ୍କ, ଆପଣ ରଖିବେ ଆପଣଙ୍କ କଥା।
ମୁଁ କହିଛି, ମୁଁ କହୁଛି, ମୁଁ କହିଛି 3 ବର୍ଷ ନୁହେଁ, 5 ବର୍ଷ ହେଲାଣି ମୁଁ ଟ୍ରିଟମେଣ୍ଟ ହଉଛି। କିନ୍ତୁ ଆପଣ କୌଣସି ପ୍ରୁଫ ଦେଇପାରିବେ କି ଲିଗାଲି? ଆପଣ ମତେ ସାଇକୋ କହିବା ପାଇଁ ଆପଣ କିଏ?
ଆପଣ ନିଜେ ଯେହେତୁ ମୁଁ କେହି ନୁହେଁ, କିନ୍ତୁ ମାତ୍ର ଯାହାର ପୁଅ ହରିଛି, ଯାହାର ପୁଅ ହରିଛି, ସିଏ ସିଧାସଳଖ କହିଲା ପରେ
ନା ନା ନା, ମୁଁ କହୁଛି ମୁଁ ଗୋଟେ ପାଗଳ, ମୁଁ କହୁଛି ମୁଁ ଗୋଟେ ପାଗଳ, ମୁଁ କହୁଛି ମୁଁ ଗୋଟେ ପାଗଳ। ଆପଣ ବିନା ରିଜନ ରେ କିଛି ନ ଜାଣିକି ଆପଣ ମତେ କେମିତି ପାଗଳ କହିବେ?